ଶେଷରେ ମୁହଁ ଖୋଲିଛନ୍ତି ଝାରସୁଗୁଡ଼ାର ପୂର୍ବତନ ବିଧାୟକ ଦୀପାଳି ଦାସ। ସେ ବିଜେପିରେ ଯୋଗ ଦେବା ନେଇ ଚାଲିଥିବା ଚର୍ଚ୍ଚା ଉପରେ ନିଜ ମତ ରଖିଛନ୍ତି। ସେ ତାଙ୍କର ସାମାଜିକ ଗଣମାଧ୍ୟମରେ ନିଜର ମତାମତ ଦେଇଛନ୍ତି, କାରଣ ତାଙ୍କ ଉପରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଏଜେନ୍ସି ଦ୍ୱାରା ଚଢ଼ାଉ କରାଯାଉଛି। ନିକଟରେ ତାଙ୍କର ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ଉପରେ IT raid କରାଯାଇଥିଲା। ବାରମ୍ବାର ଏପରି କରିବା ଅର୍ଥ ଦୀପାଳି କିପରି ବିଜେପିରେ ସାମିଲ ହେଲେ, ସେ ନେଇ ଆଶଙ୍କା ସୃଷ୍ଟି ହେଲା। ତେବେ ଏହାକୁ ନେଇ ଦୀପାଳି ତାଙ୍କ ସାମାଜିକ ଗଣମାଧ୍ୟମରେ ଜବାବ ଦେଇଛନ୍ତି। ସେ କହିଛନ୍ତି ଯେ ଜଣେ ଯେତେବେଳେ ସଫଳ ଓ ଜୀବନରେ ଯେତେ ଆଗକୁ ବଢ଼ିବ, ସେ ସେତେ ନିନ୍ଦା ଅପବାଦର ଶିକାର ହେବ। ଦୀପାଳି କହିଛନ୍ତି, ଯିଏ ଯେତେ ଚେଷ୍ଟା କରୁ, ମୋର ସେବା ମନୋଭାବକୁ ଭାଙ୍ଗିପାରିବ ନାହିଁ କି ଲୋକଙ୍କ ସହିତ ସ୍ୱର ଉତ୍ତୋଳନ କରିବା ବନ୍ଦ କରିପାରିବ ନାହିଁ। ମୋର କଠିନ ସମୟରେ ମୋ ସହିତ ଠିଆ ହୋଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ କୃତଜ୍ଞତାର ସହିତ ଧନ୍ୟବାଦ ଜଣାଉଛି। ସେ ଆହୁରି ମଧ୍ୟ କହିଛନ୍ତି, ସଂଘର୍ଷ ଚାଲିଛି, ଆଗକୁ ମଧ୍ୟ ଚାଲିବ। ସେମାନେ ଯେତେ ଚେଷ୍ଟା କଲେ ବି ମୋର ମନୋବଳକୁ ଭାଙ୍ଗିପାରିବେ ନାହିଁ। ମିଥ୍ୟା କି ଅପବାଦ ମୋର ଝାରସୁଗୁଡ଼ାବାସୀଙ୍କ ନିକଟରୁ ଦୂରେଇ ପାରିବ ନାହିଁ। ଦୀପାଳି ଏଭଳି କହିବାର ଅର୍ଥ ହେଉଛି ଯେ ସେ ବିଜେଡ଼ିରେ ରହିବେ। ଅନ୍ୟ କିଏ ତାଙ୍କ ଉପରେ ଆଘାତ କଲେ ମଧ୍ୟ ସେ ସଂଘର୍ଷ ଜାରି ରଖିବେ।